ଭାଇ, ସେ ନିଜେ ତାଙ୍କ ପର କଥା ଗୁଡ଼ାକ ପୁଣି ଆଗ କଥା ସାଙ୍ଗରେ ଖାପ ଖାଉନି।
Wake up to reality.
Take 7, action.
You 2 release ହେବ 2024 ଜାନୁଆରୀ 11 with Anubhav and Sanjay Nayak.
Take 32, action.
ସବୁ ସବଜେକ୍ଟରେ ସମସ୍ତେ ମ୍ୟାଚ୍ କରନ୍ତିନି। ତେଣୁ ମୁଁ ଯେତେବେଳେ I love two କରୁଛି, ସେ ଲଭ୍ ରହିବ, ତେଣୁ ଲଭ୍ରେ ଅନୁଭବ ଫିଟ୍ ହେବେନି।
57, action.
ସେତେବେଳେ ମୁଁ ପ୍ଲାନିଂ କଲି, I love two ମାନେ ସିକ୍ୱେଲ୍ କରିବି ଏବଂ ଅନୁଭବକୁ ନେଇ କରିବି। ଚାରିଟା ପିକ୍ଚର ସାଇନ୍ କରିଥିଲା ଅଜୟ ପାଢ଼ୀଙ୍କର। ସେ କହିଲେ, "ଟୁଟୁ, ମୁଁ ଭାରି ଇଚ୍ଛା କରିବା ପାଇଁ, କ'ଣ କରିବା, ଟାଇମ୍ ନାହିଁ, ମୁଁ 6 ମାସ ଖଣ୍ଡେ ବିଜି ଅଛି।"
खाओ माँ कसम। अबे किधर है बे? Cut it. Take 32, action.
ସେଇ ଅନୁଭବ, ସେଇ ଅରିନ୍ଦମ, ସେଇ ବାବୁସାନ, କେତେ ଲୋକ ଦେଖିବେ? ତୁ ଦେଖି ଦେଖି ବୋର୍ ହେଇଯାଇଥିବୁ। ଫିଲ୍ମ ନୂଆ ହିରୋକୁ ନେଇ କିଏ କରନ୍ତି?
ଆଚ୍ଛା, ଅନୁଭବ।
ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି। ସେମିତି ଭଲରେ ଥାନ୍ତୁ। ତ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ଯେ ଆଜିକାର ଭିଡ଼ିଓଟା କାହା ଉପରେ ହେବା ପାଇଁ ଯାଉଛି। ଟୁଟୁ ନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର upcoming movie I Love You 2 movie ବିଷୟରେ ହେବା ପାଇଁ ଯାଉଛି। ଆଉ ସ୍ପେଶିଆଲି ଏ ଭିଡ଼ିଓଟା ମୁଁ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କ ପାଇଁକି ହିଁ ତିଆରି କରିଛି, କାରଣ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କ ମନରେ ବହୁତ ପ୍ରଶ୍ନ ରହିଛି ଯେ ଟୁଟୁ ନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା I love you 2 ଫିଲ୍ମରେ କାହିଁକି ଅନୁଭବ ମହାନ୍ତି ହିରୋ ନାହାନ୍ତି। ତ ବିଲକୁଲ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ଏଇ ମାସର 6 ତାରିଖ ଦିନକୁ ସଞ୍ଜୟ ନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର upcoming movie I Love You 2 release ହେବା ପାଇଁ ଯାଉଛି। ଏହି I love you 2 ଫିଲ୍ମଟା 2004 ମସିହାରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା I love you ମୁଭିର ସିକ୍ୱେଲ ମୁଭି ହେବା ପାଇଁ ଯାଉଛି। ଆଉ ଏଇଟା ହେଉଛି ସେଇ ଅନୁଭବ ମହାନ୍ତିଙ୍କର ମାଷ୍ଟରପିସ୍ ମୁଭିର ସିକ୍ୱେଲ ମୁଭି, ଯେଉଁଥିରେ କି ଅନୁଭବ ମହାନ୍ତିଙ୍କର ନାଁ ଗନ୍ଧ ନାହିଁ। ବଟ୍ ଯେତେବେଳେ ଏଇ କଥାଟାକୁ ସଞ୍ଜୟ ନାୟକଙ୍କୁ ପଚରାଗଲା ଯେ କାହିଁକି ଆପଣ I love you ଫିଲ୍ମର ଯେତେବେଳେ ସିକ୍ୱେଲ ବାହାର କରୁଛନ୍ତି I love you 2 ନାମରେ, ସେତେବେଳେ କାହିଁକି ଅନୁଭବ ମହାନ୍ତିଙ୍କୁ ଆପଣ ହିରୋ ଭାବରେ ଗ୍ରହଣ କଲେନି? ଇଭେନ୍ ଆପଣ ଲଭ୍ ଇନ୍ ଲଣ୍ଡନର ପ୍ରମୋସନ ସେଟ୍ରେ ଅନୁଭବ ମହାନ୍ତିଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମ ଦ୍ୱାରା ପ୍ରସ୍ତୁତ କରାଯାଉଥିବା upcoming movie I love you ଫିଲ୍ମର ଯେତେବେଳେ ସିକ୍ୱେଲ ମୁଭି ବାହାରିବ I love you 2 ନାଁରେ, ସେତେବେଳେ ଅନୁଭବ ମହାନ୍ତି ହିଁ ହିରୋ ହେବେ।
Love You 2 release ହେବ 2024 ଜାନୁଆରୀ 11 with Anubhav and Sanjay Nayak, Brajraj movie.
ସେତେବେଳେ ଆମ ସଞ୍ଜୟ ନାୟକ ସାର୍ କହିଲେ ଯେ ମୁଁ ଅନୁଭବ ମହାନ୍ତିଙ୍କୁ ଅଫର କରିଥିଲି ଯେ ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା 2004 ମସିହାରେ I love you ଫିଲ୍ମର ମୁଁ ପାର୍ଟ 2 ଆଣିବା ପାଇଁ ଯାଉଛି, ସେଥିରେ ମୁଁ ତମକୁ ହିରୋ ଭାବରେ ନେବା ପାଇଁ ଚାହୁଁଛି, କ'ଣ ସେଥିରେ ତମେ କାମ କରିବା ପାଇଁ କି ରାଜି? ବଟ୍ ଆମ ଟୁଟୁ ନାୟକଙ୍କ କହିବା ଅନୁସାରେ ଅନୁଭବ ମହାନ୍ତି ସେ ଅଫରକୁ ରିଜେକ୍ଟ କରିଦେଇଥିଲେ ଯେ ସେ ଏ ଫିଲ୍ମରେ କାମ କରିବେନି ବୋଲି, ଏଇଥିପାଇଁ ଯେ କାରଣ ସେ ବିଗୁଲ, ବିଗୁଲ 2 ଆଉ କୁହୁଡ଼ି କୁହୁଡ଼ି ଫିଲ୍ମର ସୁଟିଂରେ ବ୍ୟସ୍ତ ଥିଲେ ବୋଲି।
I love two ମାନେ ସିକ୍ୱେଲ୍ କରିବି ଏବଂ ଅନୁଭବକୁ ନେଇ କରିବି। ବଟ୍ ଅନୁଭବ ସେତେବେଳକୁ ବିଗୁଲ 1, ବିଗୁଲ 2 ଏବଂ କୁହୁଡ଼ି ଏବଂ ରାବଣ, ଚାରିଟା ପିକ୍ଚର ସାଇନ୍ କରିଥିଲା ଅଜୟ ପାଢ଼ୀଙ୍କର। ତେଣୁ ସେ କହିଲେ, "ଟୁଟୁ, ମୁଁ ଭାରି ଇଚ୍ଛା କରିବା ପାଇଁ, କ'ଣ କରିବା, ଟାଇମ୍ ନାହିଁ, ମୁଁ 6 ମାସ ଖଣ୍ଡେ ବିଜି ଅଛି।"
ଅନୁଭବ ମହାନ୍ତିଙ୍କ କଥା ଛାଡ଼, ଯେତେବେଳେ ଏ ସାରଙ୍କୁ ପଚରାଗଲା ଯେ ଆପଣଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା I love you 2 ଫିଲ୍ମରେ କୌଣସି ଓଡ଼ିଆ ହିରୋଇନ୍ କାହିଁକି ନାହାନ୍ତି, ସେତେବେଳେ ସେ ତାଙ୍କର ଜବାବ ଦେଇଥିଲେ ଯେ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସବୁ ହିରୋଇନକୁ ପଚାରିଛି ଯେ ମୋ ଫିଲ୍ମରେ କାମ କରିବେ କି, ବଟ୍ କୌଣସି ଓଡ଼ିଆ ଆକ୍ଟ୍ରେସ୍ ତାଙ୍କ ଫିଲ୍ମରେ କାମ କରିବା ପାଇଁ କି ରାଜି ହେଇନଥିଲେ। ମାନେ ସେ ଯାହା କହୁଛନ୍ତି।
ତେଣୁ ମୁଁ ଯେତେବେଳେ ଅଫର୍ ଦେଲି, ସେ ନା, ଟୁଟୁ ପ୍ଲିଜ୍, ମୋର ଟାଇମ୍ ନାହିଁ, ଆପଣ ଆଉ କେଉଁ ହିରୋ ନେଇ କରିଦିଅନ୍ତୁ।
ସଞ୍ଜୟ ନାୟକଙ୍କ ଦ୍ୱାରା କୁହାଯାଇଥିବା ଏ କଥା ଗୁଡ଼ିକରେ କେତେଟା ସତ୍ୟତା ଅଛି ନ ଅଛି, ମୁଁ ଏସବୁର ଜବାବ ଦେବା ପାଇଁ ଯିବିନି। ଏ କଥାର ଜବାବ ନିଜେ ଅନୁଭବ ମହାନ୍ତି ଦେବେ। କିଛି ଦିନ ତଳେ ଅନୁଭବ ମହାନ୍ତି ନିଜର ଫେସବୁକ୍ ଆଇଡ଼ିରେ ଗୋଟେ ପୋଷ୍ଟ ସେୟାର କରିଥିଲେ ତାଙ୍କର ଫ୍ୟାନ୍ସ ମାନଙ୍କ ସହ, ଯେଉଁଥିରେ ସେ ଲେଖିଥିଲେ ଯେ ମୁଁ ଓଡ଼ିଆ ଚଳଚ୍ଚିତ୍ର I love you 2ର ଅଂଶ ନୁହେଁ। ମୋର ପ୍ରିୟ ପ୍ରଶଂସକମାନେ କାହା ଦ୍ୱାରା ବିଭ୍ରାନ୍ତ ହୁଅନ୍ତୁ ବୋଲି ମୁଁ ଏକଥା ଚାହେଁନି। ଏ ସମ୍ପର୍କରେ ଫିଲ୍ମ ନିର୍ମାତାମାନେ ଗୋଟେ ସରଳ ସ୍ୱଚ୍ଛତା ଦେଇଥିଲେ ଭଲ ହୁଅନ୍ତା। ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅନୁଭବ ମହାନ୍ତିଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଏ ମେସେଜଟା ପଢ଼ିକି ଆପଣମାନେ ମୋ ଭିଡ଼ିଓ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ସଞ୍ଜୟ ନାୟକଙ୍କ ଦ୍ୱାରା କୁହାଯାଇଥିବା ତାଙ୍କର ଏସବୁ କଥାରେ କେତେଟା ସତ୍ୟତା ଅଛି ବୋଲି। ଏଇଠି ହିଁ ସଫା ସଫା ଜଣାପଡ଼ିଯାଉଛି ଯେ ଯଦି ଅନୁଭବ ମହାନ୍ତିଙ୍କ ପାଖକୁ ଅଫର ଯାଇଥାନ୍ତା ଯେ ଆପଣଙ୍କ ଦ୍ୱାରା 2004 ମସିହାରେ ବନାଯାଇଥିବା ଗୋଟେ ବ୍ଲକବଷ୍ଟର ମୁଭିର ସିକ୍ୱେଲ ମୁଭି ଆଣିବା ପାଇଁ ମୁଁ ଯାଉଛି, ଆପଣ କାମ କରିବା ପାଇଁ ଚାହୁଁଛନ୍ତି କି, ତେବେ ସେ ଏ ଅଫରଟିକୁ କାହିଁକି ରିଜେକ୍ଟ କରିଥାନ୍ତେ? ହଁ, ଯଦି ବି ତାଙ୍କ ପାଖରେ ସମୟ ନଥାନ୍ତା, ତାହେଲେ ତ ସେ ସମୟ ଦେଇପାରିଥାନ୍ତେ। ଏବେ ଆସିବା ସାରଙ୍କ ଦ୍ୱାରା ବନାଯାଉଥିବା ତାଙ୍କର upcoming movie I Love You 2ର budget ଉପରକୁ। ସାର୍ ଗୋଟେ ବାଇଟ୍ରେ କହିଥିଲେ ଯେ ତାଙ୍କ ଦ୍ୱାରା ବନାଯାଉଥିବା ଏ I love you 2 ଫିଲ୍ମର ବଜେଟଟା ହେଉଛି 1.5 କରୋଡ଼ ବୋଲି।
ଦେଖନ୍ତୁ, ଆଜିକାଲି କେତେ ଗୋଟେ ରିସ୍କ ନେଇଛି ମୁଁ, ନୂଆ ହିରୋ ନେଇ କୋଟି 40 ଇନଭେଷ୍ଟ କରିବା।
ତାପରେ ସେ ପୁଣି ଥରେ କହିଥିଲେ ଯେ ପ୍ରତ୍ୟେକ ଗୀତ ପଛରେ ମୁଁ 20ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ବୋଲି।
ମୁଁ ଏ ଗୀତରେ ଖର୍ଚ୍ଚ କରୁଛି 15-20 ଲକ୍ଷ, 30 ଲକ୍ଷ ଖର୍ଚ୍ଚ ହେଉଛି ଗୀତରେ।
ସାର୍, କାହିଁକି ଏମିତି ହାୱାବାଜି କଥା ଗୁଡ଼ା କହୁଛନ୍ତି? ଆପଣଙ୍କ ଦ୍ୱାରା ଯେଉଁ ଗୀତ ସବୁ ବନାଯାଇଛି, ଏସବୁ ଗୀତରେ ନା ମ୍ୟୁଜିକ୍ ଭଲ ଲାଗୁଛି, ନା ତା ଲିରିକ୍ସ ଭଲ ଲାଗୁଛି, ନା ତା ଡ୍ୟାନ୍ସ ଷ୍ଟେପ୍ ଭଲ ଲାଗୁଛି। ତେବେ 20ରୁ 30 ଲକ୍ଷ ଟଙ୍କା ଗଲା କୁଆଡ଼େ? ଆଉ ଗୋଟେ କଥା, ଗୋଟେ ଫିଲ୍ମରେ 4ରୁ 5ଟା ଗୀତ ରୁହେ। ତ ଆପଣଙ୍କ କହିବା ଅନୁସାରେ ଗୋଟେ ଗୀତ ପଛରେ ଆପଣ 20ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ମାନେ 4ରୁ 5ଟା ଗୀତ ସୁଟିଂ କରିବାରେ ଆପଣଙ୍କୁ 1.5 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ଲାଗିଯାଇଥିବ। ତେବେ ଆପଣ ଫିଲ୍ମରେ କେତେ ଟଙ୍କା ଖର୍ଚ୍ଚ କଲେ? ସବୁ ପଇସା ତ ଏ ଗୀତରେ ଖର୍ଚ୍ଚ ହେଇଗଲା। ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଏ କର୍ମ ଫିଲ୍ମର ଫାଷ୍ଟ ଗୀତଟା ଯେଉଁ ଆସିଛି ଚିରିଂ ଚିରିଂ ବୋଲି, ସେ ଗୀତଟା ତ ଦେଖିଥିବେ ଆପଣ, ନିହାତି ଦେଖିଥିବେ। ଦେଖିନଥିବେ କେମିତି? ମାର୍କେଟ ଘାଣ୍ଟି ଚାଲିଛି, ନିହାତି ଦେଖିଥିବେ। ତ ସେ ଗୀତ ସାଙ୍ଗରେ ଆପଣଙ୍କ ଦ୍ୱାରା ବନାଯାଇଥିବା ସେ ଗୀତ ଗୁଡ଼ିକୁ ଟିକେ କମ୍ପେୟାର କରନ୍ତୁ। ହଉ, ଠିକ୍ ଅଛି, ଛାଡ଼ି ଦିଅନ୍ତୁ। ଆପଣଙ୍କର ଗୀତ ଗୁଡ଼ା ଟିକେ ଲଭ୍ ଷ୍ଟୋରି ଗୀତ ଗୁଡ଼ା, ତ ହିରୋ ହିରୋଇନ୍ ଦୁଇ ଜଣ ଯାକ ମିଶିକି ନାଚୁଛନ୍ତି। ଏଇଟା ତ ଚିରିଂ ଚିରିଂ ଗୀତରେ କେବଳ ଅନୁଭବ ମହାନ୍ତି ହିଁ ନାଚୁଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଆପକମିଂ ମୁଭି ଭିଲେନ୍, ଭିଲେନର ଯେଉଁ ଛନକା ରାଣୀ ଯେଉଁ ଗୀତଟା ଆସିଛି, ସେ ଗୀତଟା ତ ଆପଣ ଦେଖିଥିବେ ନିହାତି ନା? ତାର ଭିଜୁଆଲ ଏକ୍ସପିରିଏନ୍ସଟା ଦେଖିଛନ୍ତି, କେତେ ସୁନ୍ଦର ଅଛି? ତା ଡ୍ୟାନ୍ସ ଷ୍ଟେପ୍ସ, ତା ଲିରିକ୍ସ, ତା ମ୍ୟୁଜିକ୍ ସବୁ କିଛି ଜବରଦସ୍ତ ଅଛି। ସେ ଛନକା ରାଣୀ ଗୀତରେ ସବୁ କିଛି ହିଁ ଜବରଦସ୍ତ ଅଛି। ତା କ୍ୟାମେରା ଆଙ୍ଗେଲ ଦେଖ, ତା ବ୍ୟାକଗ୍ରାଉଣ୍ଡ ଦେଖ, ତା ବ୍ୟାକଗ୍ରାଉଣ୍ଡରେ ଡ୍ୟାନ୍ସ କରୁଥିବା ସେ କଥକଲି ନାଚକୁ ଦେଖ, ସବୁ କିଛି ଜବରଦସ୍ତ ଅଛି। କିନ୍ତୁ ଆପଣଙ୍କ ଦ୍ୱାରା ବନାଯାଇଥିବା ସେ ଗୀତ ଗୁଡ଼ିକର କ'ଣ ଅଛି? ଥରେ ଚିନ୍ତା କରନ୍ତୁ, ମୁଁ କିଛି କହିବିନି। ତ ସେ ଗୀତ ସାଙ୍ଗରେ ଟିକେ ଆପଣଙ୍କ ଦ୍ୱାରା ବନାଯାଇଥିବା ଗୀତଟିକୁ ଟିକେ କମ୍ପେୟାର କରି ଦେଖନ୍ତୁ। ତାପରେ ଦେଖିକି ଜାଣିପାରିବେ ଯେ ଆପଣଙ୍କ ଗୀତ ଆଉ ତାଙ୍କ ଗୀତ ଭିତରେ କେତେଟା ଡିଫରେନ୍ସ ରହୁଛି ବୋଲି। ଖାଲି ଗୀତରେ ଟଙ୍କା ଖର୍ଚ୍ଚ କରିଦେବାଟା ବଡ଼ କଥା ନୁହେଁ, ଠିକ୍ ଜାଗାରେ ଟଙ୍କା ଖର୍ଚ୍ଚ କରିବାଟା ହିଁ ବଡ଼ କଥା। ଅନୁଭବ ମହାନ୍ତି ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ବଡ଼ ହସ୍ତି। ତାଙ୍କୁ ଯଦି ଫିଲ୍ମରେ ଅଣାଯାଉଛି, ତେବେ ତାଙ୍କୁ ପଇସା ଦେଇକି ଫିଲ୍ମରେ କାମ କରିବା ପାଇଁ ପଡ଼ିବ। ବଟ୍ କୌଣସି ଯଦି ନୂଆ ଆକ୍ଟର ଆକ୍ଟ୍ରେସକୁ ନେଇକି ଯଦି ଫିଲ୍ମ ବନାଇବା ପାଇଁ ଯିବା, ତେବେ ସେମାନେ ହିଁ ପ୍ରଡ୍ୟୁସରକୁ ପଇସା ଦେବେ ଗୋଟେ ପବ୍ଲିକ ଫିଗର ହେବା ପାଇଁକି, ନିଜର କ୍ୟାରିୟରକୁ ବିଲ୍ଡ କରିବା ପାଇଁକି।
ଫିଲ୍ମ ନୂଆ ହିରୋକୁ ନେଇ କିଏ କରନ୍ତି?
ଆଚ୍ଛା, ଅନୁଭବ
ହିରୋ ମାନେ ପଇସା ଖର୍ଚ୍ଚ କରନ୍ତି। ଆଉ 20 ବର୍ଷ ହେଲା ଶୋଇଥିଲ କୋଉଠି? ନେଇକି ଅନୁଭବକୁ ନେଇ କଲନି, ପଇସା ଖର୍ଚ୍ଚ ହବ।
ମେ ବି ଏଇ କାରଣ ଯୋଗୁଁ ଅନୁଭବ ମହାନ୍ତିଙ୍କୁ I love you 2 ଫିଲ୍ମରେ ହିରୋ ରୂପରେ ଗ୍ରହଣ କରାଗଲାନି।
ଟୁଟୁ ଭାଇ ଯାହା କହୁଥିବେ, ନିଶ୍ଚୟ ଭାବିଚିନ୍ତି କହୁଥିବେ। ମୁଁ ତ ଭାବୁଛି ସେ ନିଜେ ତାଙ୍କ ପର କଥା ଗୁଡ଼ାକ ପୁଣି ଆଗ କଥା ସାଙ୍ଗରେ ଖାପ ଖାଉନି।
ଏ ଅଙ୍କଲ ଯୋଉ କଥାଟା କହିଲେ, ପୁରା ଠିକ କଥାଟା ହିଁ କହିଲେ। ସଞ୍ଜୟ ନାୟକ ଯୋଉ କଥାବାର୍ତ୍ତା ଯୋଉ କରୁଛନ୍ତି, ତାଙ୍କ କଥାବାର୍ତ୍ତା କିଛି ଠିକ ନାହିଁ। ସେ କେତେବେଳେ କ'ଣ କହୁଛନ୍ତି, ନିଜେ ହିଁ କିଛି ବୁଝିପାରୁନାହାନ୍ତି। କ'ଣ ପାଇଁ ନା କେତେବେଳେ ସେ କହୁଛନ୍ତି ଯେ I love you 2 ଫିଲ୍ମରେ ମୁଁ ଅନୁଭବ ମହାନ୍ତିଙ୍କୁ ହିରୋ ନେବା ପାଇଁ ଯାଉଛି।
Love You 2 release ହେବ 2024 ଜାନୁଆରୀ 11 with Anubhav and Sanjay Nayak, Brajraj movie.
ତ ଆଉ କେତେବେଳେ କହୁଛନ୍ତି ଯେ ଲଭ୍ ଡ୍ରାମା ମୁଭି ପାଇଁ କି ଅନୁଭବ ମହାନ୍ତି ପରଫେକ୍ଟ ନୁହେଁ।
ସବୁ ସବଜେକ୍ଟରେ ସମସ୍ତେ ମ୍ୟାଚ୍ କରନ୍ତିନି। ତେଣୁ ମୁଁ ଯେତେବେଳେ I love two କରୁଛି, ସେ ଲଭ୍ ରହିବ, ତେଣୁ ଲଭ୍ରେ ଅନୁଭବ ଫିଟ୍ ହେବେନି।
କେତେବେଳେ କହୁଛନ୍ତି ଯେ ମୁଁ ଅନୁଭବ ମହାନ୍ତିଙ୍କୁ ଏ ଫିଲ୍ମର ଅଫର ଦେଇଥିଲି।
ସେତେବେଳେ ମୁଁ ପ୍ଲାନିଂ କଲି I love two ମାନେ ସିକ୍ୱେଲ୍ କରିବି ଏବଂ ଅନୁଭବକୁ ନେଇ କରିବି। ଚାରିଟା ପିକ୍ଚର ସାଇନ୍ କରିଥିଲା ଅଜୟ ପାଢ଼ୀଙ୍କର। ସେ କହିଲେ, ଟୁଡେ ମୁଁ ଭାରି ଇଚ୍ଛା କରିବା ପାଇଁ, କ'ଣ କରିବା, ଟାଇମ୍ ନାହିଁ, ମୁଁ 6 ମାସ ଖଣ୍ଡେ ବିଜି ଅଛି।
ତ ଆଉ କେତେବେଳେ କହୁଛନ୍ତି ଯେ ସେଇ ଅନୁଭବ, ସେଇ ଅରିନ୍ଦମ, ସେଇ ବାବୁସାନକୁ ଦେଖିକି ଲୋକମାନେ ବୋର୍ ହେଇଗଲେଣି।
ସେଇ ଅନୁଭବ, ସେଇ ଅରିନ୍ଦମ, ସେଇ ବାବୁସାନ କେତେ ଲୋକ ଦେଖିବେ? ତୁ ଦେଖି ଦେଖି ବୋର୍ ହେଇଯାଇଥିଲେ।
ସନି ଦେଓଲଙ୍କ ଦ୍ୱାରା ଗୋଟେ ମାଷ୍ଟରପିସ୍ ମୁଭି ତିଆରି କରାଯାଇଥିଲା, ଯାହାର ନାଁ କି ଗଦର। ରିସେଣ୍ଟଲି ଗଦର 2ଟା ରିଲିଜ୍ ହେଇଯାଇଛି, ମାନେ ତାର ସିକ୍ୱେଲ ମୁଭିଟା ରିଲିଜ୍ ହେଇଛି। ପ୍ରଥମେ ଯେଉଁ ଗଦର ରିଲିଜ୍ ହେଇଥିଲା, ସେଥିରେ ବି ସନି ଦେଓଲ ହିରୋ ଥିଲେ ଆଉ ଏଥିରେ ବି ସନି ଦେଓଲ ହିରୋ ଅଛନ୍ତି। ମାନେ ତାର ସିକ୍ୱେଲ ପାର୍ଟଟାରେ, ଗଦର 2ରେ ବି ସନି ଦେଓଲ ହିରୋ ଅଛନ୍ତି। ତ ଗୋଟେ 300ରୁ 500 କରୋଡ଼ ବଜେଟରେ ବନାଯାଉଥିବା ଗୋଟେ ଫିଲ୍ମରେ ଯଦି କିଛି ଭେଦଭାବ ହଉନି, ହିରୋ ହିରୋଇନକୁ ନେଇକି ଯଦି କୌଣସି ଭେଦଭାବ ହଉନି, ତେବେ ଗୋଟେ 1.5 କୋଟି 2 କୋଟିର ମୁଭିରେ କ'ଣ ପାଇଁକି ହିରୋ ହିରୋଇନକୁ ନେଇକି ଏତେ ଭେଦଭାବ ହେଉଛି? ବଟ୍ ମୁଁ ଯାହା ଭାବୁଛି, ଆମ ସଞ୍ଜୟ ନାୟକଙ୍କ ସାଙ୍ଗରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର କୌଣସି ଆକ୍ଟର ଆକ୍ଟ୍ରେସଙ୍କ ଆଉ ପଟୁନି। ନହେଲେ ସେ କ'ଣ ପାଇଁ କହିବେ ଯେ ସେଇ ଅରିନ୍ଦମ, ସେଇ ବାବୁସାନ, ସେଇ ଅନୁଭବ ମହାନ୍ତିକୁ ଦେଖି ଦେଖିକି ଲୋକମାନେ ବୋର୍ ହେଇଗଲେଣି ଆଉ ଅନୁଭବ ମହାନ୍ତି ଲଭ୍ ଫିଲ୍ମ ପାଇଁକି ପରଫେକ୍ଟ ବୋଲି? ଆଉ ଏଇଟା ଦେଖିକି ମଧ୍ୟ ଯେ ତାଙ୍କ ଦ୍ୱାରା ରିସେଣ୍ଟଲି ଗୋଟେ ମୁଭି ବନାଯାଇଥିଲା ଯେ ଲଭ୍ ଇନ୍ ଲଣ୍ଡନ ବୋଲି। ସେ ଲଭ୍ ଇନ୍ ଲଣ୍ଡନଟା ବି ତ ସେ ଲଭ୍ ଉପରେ ବେସ୍ଡ ଥିଲା ମୁଭି ଆଉ ସେଟା ତ ସୁପର ହିଟ୍ ହେଇଥିଲା। ମତେ ଯାହା ଲାଗୁଛି, ଏମାନେ ବଲିଉଡ ଭଳିଆ ଅଲିଉଡରେ ମଧ୍ୟ ନେପୋଟିଜିମ୍ ଆଣିକି ପଣିବା ପାଇଁ ଚେଷ୍ଟା କରୁଛନ୍ତି। ହଉ, ସବୁ କଥା ଭୁଲିଯାଅ, ସେ କଥାକୁ ପୁରା ଛାଡ଼ିଦିଅ। ଯଦି ଅନୁଭବ ମହାନ୍ତିଙ୍କ ପାଖକୁ ଅଫର ଯାଇଥାନ୍ତା ଆଉ ଅନୁଭବ ମହାନ୍ତି ଯଦି ସେ ଅଫରକୁ ରିଜେକ୍ଟ କରିଦିଆନ୍ତେ, ତାହେଲେ ଅନୁଭବ ମହାନ୍ତି କ'ଣ ପାଇଁକି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏମିତି ଗୋଟେ ପୋଷ୍ଟ କରିକି ନିଜର ଫ୍ୟାନ୍ସ ମାନଙ୍କୁ ଏ ମେସେଜ ସେୟାର କଲେ? ଏଇଠି ହିଁ ସଫା ସଫା ଜଣାପଡ଼ୁଛି ଯେ ଅନୁଭବ ମହାନ୍ତି ପାଖକୁ ଟୁଟୁ ନାୟକଙ୍କ ଦ୍ୱାରା କୌଣସି ଅଫର ଯାଇନି।
ନୂଆ ହିରୋକୁ ନେଇ କୋଟି 40 ଇନଭେଷ୍ଟ କରିବା not a joke.
ହଁ, ଟୁଟୁ ନାୟକଙ୍କ ଦ୍ୱାରା କୁହାଯାଇଥିବା ଏ କଥାଟିରେ ମୁଁ ପୁରା ଏକମତ ଯେ ଗୋଟେ ନୂଆ ହିରୋକୁ ନେଇକି ଫିଲ୍ମ କରିବାଟା ଜୋକ୍ ନୁହେଁ କି ସେଥିରେ ପଇସା ସାରିବା ମାମୁଲି କଥା ନୁହେଁ। ଏମିତି ବହୁତ ସାରା ଉଦାହରଣ ଅଛି। ଆକ୍ଟର ହୁଅନ୍ତୁ କି ଆକ୍ଟ୍ରେସ୍ ହୁଅନ୍ତୁ, ସେମାନେ କୌଣସି ନୂଆ ଆକ୍ଟର ଆକ୍ଟ୍ରେସ୍ ସାଙ୍ଗରେ କାମ କରିବା ପାଇଁ କି ପସନ୍ଦ କରନ୍ତିନି, ଏଇଥିପାଇଁ ଯେ କାଳେ ଯଦି ଫିଲ୍ମ ଫ୍ଲପ୍ ହେଇଗଲା, ତେବେ କିଏ କ'ଣ ପାଇଁ କି ନିଜ କ୍ୟାରିୟରକୁ ରିସ୍କରେ
ବର୍ତ୍ତମାନ ସବୁଠୁ ଚର୍ଚ୍ଚା I love you cinema trend setter, ଇତିହାସ କରିଥିଲା ସେତେବେଳେ।
ନା, ପ୍ରଡ୍ୟୁସର ହିସାବରେ ବି ୟୁଜ୍ ହେଇଥିଲା, କିନ୍ତୁ ସବୁ ପଇସା ବଜରାଜ ମୁଭିଜ୍, ବସନ୍ତ ନାୟକର ହିଁ ପଇସା। ବଜରାଜ ମୁଭିଜ୍ କହିଲେ ବସନ୍ତ ନାୟକ।
ଆରେ ହେଇରେ, କଥାଟା ତାହେଲେ ଏଠି। ମୁଁ ସେତେବେଳଠୁ ଭାବୁଛି ଯେ ମୋ ଭିଉଅର୍ସ ମାନେ କାହିଁକି ମୋତେ କହୁଛନ୍ତି ଯେ ଅନୁଭବ ମହାନ୍ତିଙ୍କ ଦ୍ୱାରା 2004 ମସିହାରେ ଯେଉଁ ବନା ହେଇଥିଲା I love you ଫିଲ୍ମଟାର ପ୍ରଡ୍ୟୁସର ହେଉଛନ୍ତି ବସନ୍ତ ନାୟକ ବୋଲି, ସଞ୍ଜୟ ନାୟକ ନୁହେଁ। କଥାଟା ତାହେଲେ ଏଇଠି ଆଉ ଏବେ ବୁଝିଲି। ସଞ୍ଜୟ ସାର୍, ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣଙ୍କ ଦ୍ୱାରା ତିନିରୁ ଚାରିଟା ବଡ଼ ବଡ଼ ଭୁଲ ହେଇଛି। ଫାର୍ଷ୍ଟ ଭୁଲ ହେଉଛି, ଆପଣ I love you 2ରେ ଅନୁଭବ ମହାନ୍ତିଙ୍କୁ ନେଲେନି। ସେକେଣ୍ଡ ଭୁଲ ହେଉଛି, ଦର୍ଶକମାନେ ଏ ଫିଲ୍ମରେ କୌଣସି ଓଡ଼ିଆ ଆକ୍ଟ୍ରେସ୍ ମାନଙ୍କୁ ହିରୋଇନ୍ ରୂପରେ ଦେଖିବା ପାଇଁ ପାଇବେନି। ସାଉଥ୍ ଇଣ୍ଡଷ୍ଟ୍ରିରୁ ଆସୁଥିବା ବିଜୟ ଥାଲାପତିଙ୍କ ଦ୍ୱାରା ପ୍ରସ୍ତୁତ GOAT, greatest of all time movie ସହିତ ଆପଣଙ୍କର ଏ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ ଯାଇ ଆପଣ ଥାର୍ଡ ଭୁଲଟିକୁ କରିବା ପାଇଁ ଯାଉଛନ୍ତି। ତେବେ ଥରେ ଚିନ୍ତା କରନ୍ତୁ, ଏ ମୁଭିଟା କ'ଣ ହବ। ମୁଁ କିଛି କହିବିନି, ବଟ୍ ସବୁ କିଛି ଜଣା ପଡ଼ିଯିବ ଏ ଫିଲ୍ମଟା ରିଲିଜ୍ ହେଲା ପରେ ଯେ ଆପଣଙ୍କ କହିବା ଅନୁସାରେ ଏ ଫିଲ୍ମଟାରେ କେତେ ଦମ୍ ଅଛି ବୋଲି। ଯେ ଯୋଉ କନଫିଡେନ୍ସ ସହ ଆପଣ କହିଥିଲେ ଯେ ଏ ମୁଭିଟା ବ୍ଲକବଷ୍ଟର ହବ ବୋଲି, ଫିଲ୍ମ ରିଲିଜ୍ ପରେ ସେ କନଫିଡେନ୍ସ ଆପଣଙ୍କର ରହୁଛି କି ନାହିଁ, ସେଇଟା ଫିଲ୍ମ ରିଲିଜ୍ ପରେ ଜଣା ପଡ଼ିଯିବ। ତ ଛାଡ଼, ଯାହା ହବାର ଥିଲା ହେଲା, ଯାହା ହବାର ଅଛି ତାହା ହଉଛି ମଧ୍ୟ, ଆଉ ଯାହା ଆଗକୁ ହବ ସେଇଟା ଡେଫିନେଟଲି ହେଇକି ମଧ୍ୟ ରହିବ। ରହୁଛି, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହଉଛି ନେକ୍ସଟ ଗୋଟେ ଭିଡ଼ିଓ ସହ।